ଦର୍ଶକ ବନ୍ଧୁ ନମସ୍କାର, ମୁଁ ନାରାୟଣ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆମେ ପୁଣି ନେଇ ଆସିଛୁ ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ, ଭେଣ୍ଡି ଚାଷ। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଯେଉଁମାନେ ଭାଇମାନେ ଆମର ଚାଷ କରୁଛନ୍ତି ତାଙ୍କ ପାଇଁ ନିହାତି ଭାବରେ ଉପଯୋଗୀ ହେବ। ତ ଭେଣ୍ଡି ପ୍ଲାଣ୍ଟେସନ୍ ଯେଉଁ ମଞ୍ଜି ହେଇଥିଲା ତା'ର ପାଖାପାଖି 15 ଦିନ ହେଇଗଲାଣି। ତ ଆମେ ବର୍ତ୍ତମାନ ଫର୍ଟିଲାଇଜେସନ୍ କାମ ଆଗଉଛୁ। ପିଲାମାନେ ଆମର ଏଠି ଲାଗିଛନ୍ତି, ସବୁ କୋଡ଼ା ଖୋସା କରୁଛନ୍ତି। ସାର ପ୍ରୟୋଗ କରିବାର 15 ଦିନ ପାଖାପାଖି ହେଇଗଲାଣି ଏବଂ ଆପଣ ଦେଖିପାରୁଥିବେ ଗଛ ଗୁଡ଼ିକ କେମିତି ହୃଷ୍ଟପୁଷ୍ଟ ହେଇଛି। ଚାଲନ୍ତୁ ଆଗକୁ ଦେଖିବା କେଉଁ ଗଛରେ କ'ଣ ଅସୁବିଧା ଅଛି କିମ୍ବା କେଉଁ ରୋଗ ପୋକ ଲାଗିଛି, ତ ତାକୁ ଦେଖିବା। ତ ଏଇଠି ଗୋଟେ ଆମେ ଗଛ ପାଇଛୁ, ଦେଖନ୍ତୁ ଯେଉଁ ଗଛର ଆମର କାଣ୍ଡ ବାହାରିବା କଥା ସିଧା ହେଇକି, ତାର କିଛି କ୍ଷତି ହେଇଛି ଏବଂ ପତ୍ର ଗୁଡ଼ିକ ମଧ୍ୟ ନଷ୍ଟ ହେଇଯାଇଛି କିଛି। ପ୍ରାୟତଃ ଦେଖିକି ଲାଗୁଛି ଇଏ କାଣ୍ଡ ବିନ୍ଧା ରୋଗ, କାରଣ ଯେଉଁ ଆପଣଙ୍କର କାଣ୍ଡ ଭିତରେ ପୋକ ପଶିଯାଏ ଏବଂ ତାକୁ ନଷ୍ଟ କରିଦିଏ, ତ ପୁରା ଗଛ ହିଁ ନଷ୍ଟ ହେଇଯାଇଥାଏ। ୟାକୁ ଜଲ୍ଦିରୁ ଜଲ୍ଦି ଔଷଧ ପକାଇବା ପାଇଁ ପଡ଼ିବ। ଆପଣମାନେ ଦେଖୁଥିବେ ଯେଉଁ ଭେଣ୍ଡିଟି ବଙ୍କା ହେଇଯାଇଛି, ଏହାକୁ ନିହାତି ଭାବରେ ପୋକ ଆକ୍ରମଣ କରିଛି। ଦେଖନ୍ତୁ ସେ ମୂଳରେ ଗୋଟେ ଛୋଟିଆ ହୋଲ୍ ହେଇଯାଇଛି, କାରଣ ପୋକ ମାରିଦେଲେ ଭେଣ୍ଡି ଗୁଡ଼ା ବଙ୍କା ହେଇଯାଏ। ତ ୟାକୁ ଆପଣ ଧ୍ୟାନ ରଖିବା ପାଇଁ ପଡ଼ିବ ଏବଂ ଶୀଘ୍ର ଯେତେ ଶୀଘ୍ର ଆପଣ ସମ୍ଭବ ଔଷଧ ପ୍ରୟୋଗ କରିବା ପାଇଁ ପଡ଼ିବ। ତ ଏଠି ଆମର ବର୍ତ୍ତମାନ ଔଷଧ ପକାଇବା ପାଇଁ ଆମେ ପ୍ରିପେୟାର ହେଉଛୁ। ଇଏ ଆମର ଯେଉଁ ରହିଲା ବାୟୋଫିଟ୍ 99ର ବାୟୋ 99, ଇଏ ଅଠା ଟାଇପ୍ର କାମ କରେ। ତ ୟାକୁ ଆମେ ଦେଉଛୁ, କାରଣ ଅଠା ଯଦି ଆପଣ ପ୍ରୟୋଗ କରୁଥିବେ, ଯେଉଁ ଔଷଧ ପକାଇବେ ପତ୍ରରେ ସିଏ ଲାଗିକି ରହିବ, ଛାଡ଼ିବନି। ଇଏ ହେଲା ଆମର ଲାରା 909, ଯେଉଁ ଇନସେକ୍ଟିସାଇଡ଼୍ ରହୁଛି ପୋକ ମାରିବା ପାଇଁ, ତାକୁ ଆମେ ବ୍ୟବହାର କରୁଛୁ। ଇଏ 2 ml per litre ବା 15 ଲିଟର ପାଣିରେ 30 ml ପକାଇବେ। ଥାଇମେଥୋଜମ୍ ଯେଉଁ ରହିଛି ୟାକୁ ଆମେ ଆଣ୍ଟିବାୟୋଟିକ୍ ହିସାବରେ ଦେଉଛୁ, ଯେଉଁଟାକି ଗଛର କାଣ୍ଡ ବିନ୍ଧା କିମ୍ବା ଅନ୍ୟ ରୋଗ ପୋକ ଲାଗିବେନି ବୋଲି। ତ ଇଏ ପୁରା 5 ଗ୍ରାମର ପାଉଚ୍ ଆସେ, ତ ପୁରା 5 ଗ୍ରାମ ଗୋଟେ ଡ୍ରମ୍ ପାଇଁ ଆମେ ୟୁଜ୍ କରିବେ। ଏବଂ ଲୁବି ଯେଉଁ ଇନସେକ୍ଟିସାଇଡ଼୍ ରହିଛି, ଅନ୍ୟାନ୍ୟ କିଛି ଯଦି ରୋଗ ପୋକ ଲାଗୁଛନ୍ତି ତାକୁ ମଧ୍ୟ ନଷ୍ଟ କରିଦେବ। ଇଏ ଦାନା ଦାନା ଟାଇପ୍ର ଆସିଥାଏ, ତ 3 ଗ୍ରାମ ଦେବେ 15 ଲିଟର ପାଣିରେ ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବେ ସବୁଗୁଡ଼ାକୁ 1 ଲିଟର ପାଣିରେ ଦେଇକି, ଏବଂ ତାପରେ ୟୁଜ୍ କରିବେ। ଆପଣଙ୍କର ଯେଉଁ ସ୍ପ୍ରେ ମେସିନ୍ ରହିଛି ତା ଭିତରେ ଦେଇକି ତାକୁ ଆପଣ ଗଛ ଉପରେ ସ୍ପ୍ରେ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ ଏପଟେ ଆମର ସ୍ପ୍ରେ ଷ୍ଟାର୍ଟ ହେଇଯାଇଛି। ଯେତେବେଳେ ବି ଆପଣ ସ୍ପ୍ରେ କରୁଛନ୍ତି ନିଜକୁ ଧ୍ୟାନରେ ରଖି ସ୍ପ୍ରେ କରିବେ, କାରଣ ବିଷ ଜିନିଷ ସବୁ ସ୍ପ୍ରେ କରାଯାଉଛି। ତ ଦେଖିକି ଆପଣ ଦୂରକୁ ରଖିକିରି ସ୍ପ୍ରେ କରିବେ, କାରଣ ସନ୍ଧ୍ୟା ଟାଇମ୍ରେ ସ୍ପ୍ରେ କଲେ ଭଲ, କାରଣ ସେତେବେଳେ ପବନ ଅଧିକା ହେଉନଥାଏ। ଏବଂ ସନ୍ଧ୍ୟାବେଳେ ଆପଣ ଯଦି ଔଷଧ କିଛି ସ୍ପ୍ରେ କରୁଛନ୍ତି, ତାହେଲେ ସେ ଅଧିକା ଟାଇମ୍ ରହିବ ଗଛ ଉପରେ। ଏବଂ ଯଦି ଦିନବେଳା ୟୁଜ୍ କରୁଛନ୍ତି, ଗଛ ପ୍ରତି କ୍ଷତିକାରକ ହେଇଥାଏ, କାରଣ ଗଛ ଝାଉଁଳିବା ଷ୍ଟାର୍ଟ ହେଇଥାଏ। ଏବଂ ଖରାରେ ଆପଣ ଯଦି ଔଷଧ ପକାଇବେ, ତାହେଲେ ସେ ଔଷଧ ବି ବିଶେଷ କାମ କରିନଥାଏ। ତ ବେଟର୍ ଆପଣ ସନ୍ଧ୍ୟା ଟାଇମ୍ରେ ହିଁ ୟୁଜ୍ କରିବେ, ଯେମିତିକି 4ଟା ପରେ ଆପଣ ୟୁଜ୍ କରିପାରିବେ। ଔଷଧ ପକାଇବାର 4 ଦିନ ପାଖାପାଖି ହେଇଗଲାଣି। ତ ଆମେ ଆସିଛୁ ଦେଖିବା ପାଇଁ ଆମର ଭେଣ୍ଡି ଗଛ କେମିତି ଅଛି ଏବଂ ଚାଲନ୍ତୁ ଦେଖିବା। ଏପଟେ କିଛି ଭେଣ୍ଡି ତୋଳିବା କାର୍ଯ୍ୟକ୍ରମ ଚାଲିଛି। ତ ଇଏ ଦେଖନ୍ତୁ, ଭେଣ୍ଡି ରହିଥିଲା ଗଛ, ତ ଭେଣ୍ଡି ପୁରା ସିଧା ସିଧା ହେଇଛି। ଯଦି ଭେଣ୍ଡି ପୁରା ସିଧା ସିଧା ହେଇଛି, ଆପଣ ଜାଣିବେ ନିହାତି ରୋଗ ପୋକ ମରିଯାଇଛନ୍ତି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଏବଂ ଏହିପରି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଉଥିବୁ। ଧନ୍ୟବାଦ।